କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ଖରସ୍ରୋତା ନଦୀରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଜଳ ସତ୍ୟାଗ୍ରହ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପକୁ ବନ୍ଦ କରିବା ଦାବିରେ ଆଜି ଶତାଧିକ ମହିଳା ଏକାଠି ହୋଇ ଖରସ୍ରୋତା ନଦୀ ଭିତରେ ପଶି ଜଳ ସତ୍ୟାଗ୍ରହ କରିଛନ୍ତି। ପ୍ରଥମେ ଖରସ୍ରୋତା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ସହିତ ଆଳି ଓ ରାଜକନିକା ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ତାପରେ ଭଦ୍ରକ ଜିଲ୍ଲାକୁ ପାଣି ଦିଆଯିବା କଥା ଚିନ୍ତା କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ସରକାର ଖରସ୍ରୋତା ନଦୀରେ 868 କୋଟି ଟଙ୍କାର ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ କରି ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ପ୍ରକଳ୍ପ ହେବା ଦିନରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାକୁ ବିରୋଧ କରିଆସୁଛି।
ଆମର ଦାବି ହେଉଛି ଯେ ଆମେ କୌଣସି ଅବସ୍ଥାରେ ଖରସ୍ରୋତାକୁ, ଏକ ନମ୍ବର ହେଉଛି ଖରସ୍ରୋତାକୁ ମୃତ ଘୋଷଣା କରିବା ପାଇଁ ଦବୁ ନାହିଁ। ଆମେ ବର୍ତ୍ତମାନ ନଈ ଜଳ ଲୁଣା ହେଲେ ଆମେ ମଲୁ, ତେଣୁ ନଈକି ଆମେ ସୁରକ୍ଷା ଦେବା ଆମର ଦାୟିତ୍ୱ। ନଈ ବଞ୍ଚିଲେ ଆମେ ବଞ୍ଚିବୁ, ଆମ ଅଞ୍ଚଳ ବଞ୍ଚିବ। ତେଣୁ ଶେଷ କଥା ହେଉଛି ଆମେ ନଈ ପାଇଁ ଜୀବନ ଦେବୁ।
ହାତ ଯୋଡୁଛୁ ଆମେ ବରୁଣାଡିଆ ଗ୍ରାମର ଝିଅ ବୋହୂ ସମସ୍ତେ, ଖରସ୍ରୋତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଖରସ୍ରୋତାକୁ।